ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ୪ଜଣଆହାତ। ବିଜେପି କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣାରେ ୪ଜଣଆହାତ। ପୂର୍ବ ଘଟଣାକୁ ନେଇ ପୁଣି ନିର୍ବାଚନ ପୂର୍ବରୁ ଦେଖାଦେଇଛି ଉଷ୍ଣତା। ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ଓ ବିସିଜେଡି ବିଜୁ ଛାତ୍ର ଜନତା ଦଳ ମଧ୍ୟରେ ପୂର୍ବରୁ ଘଟିଥିବା ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆକ୍ରମଣ କରିଥିଲେ। ଏଥିରେ ଆକ୍ରୋଶର ଶିକାର ହୋଇଥିଲେ ଏବିଭିପିର ଛାତ୍ରମାନେ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଫଳରେ ୪ ଜଣ ଏବିଭିପି ଛାତ୍ର ଆହତ ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଘଟଣାକୁ ନେଇ ନିନ୍ଦା କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ସଂସଦ। ଏଭଳି କାର୍ଯ୍ୟକୁ ବିରୋଧ କରି ବରଗଡ଼ ଥାନାକୁ ଅଭିଯୋଗ ନେଇ ଏତଲା ଦେବା ସହ 24 ଘଣ୍ଟା ଭିତରେ ଯଦି ଦୋଷୀ ଛାତ୍ରଙ୍କୁ ଗିରଫ କରାନଯାଏ, ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପୋଲିସ ମହାନିର୍ଦ୍ଦେଶକ ଅଫିସକୁ ଘେରାଉ କରିବା ସହିତ ଛାତ୍ରମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆସନ୍ତୁ, ଆହତ ଅବସ୍ଥାରେ ଥିବା ଛାତ୍ର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ସେମାନେ ହେଲେ ରୋହନ କୁମାର ବେହୁରିଆ, ଶାଶ୍ୱତ ପଣ୍ଡା, ପଙ୍କଜ ପ୍ରଧାନ।
ଆପଣଙ୍କ ନାଁଟା କ'ଣ?
ରୁଦ୍ରପ୍ରସାଦ ବାରିକ।
କ'ଣ ଆଜି ଆପଣଙ୍କର ଏଇ ଯେଉଁ କଲେଜରେ ଗଣ୍ଡଗୋଳ ହେଇଛି, କ'ଣ ଏଥିପାଇଁ?
ଗଣ୍ଡଗୋଳ କ'ଣ କି, ମୁଁ ମୋ ସାଙ୍ଗର ମୋର ଆଉ ଗୋଟେ ଫାର୍ଷ୍ଟ ଇୟରର ପିଲା ଯାଉଥିଲୁ ଲିଫ୍ଟରେ। ତ ତା ଭିତରେ କିଛିଟା ଛାତ୍ର ଥିଲେ, ସିଏ ଯାଉଥିଲେ ଲିଫ୍ଟରେ। ତ ସିଏ ଯେଉଁ ଫାର୍ଷ୍ଟ ଇୟର ପିଲାଙ୍କୁ ତାକୁ ରାଗିଂ ମାନେ ଇଏ ହିସାବରେ ତାଙ୍କୁ କହିଲେ କି ତୁ ବିହାରୀ, ଆମକୁ କାହିଁକି ଗୁଡ଼୍ ମର୍ଣ୍ଣିଂ କହୁନୁ, ସରି, ଗୁଡ଼୍ ଆଫ୍ଟରନୁନ୍ କାହିଁ କହୁନୁ? ତ ସେ କହିଲା, ଭାଇ मैं तो आपको जानता नहीं। ସେ ବିହାରୀରେ କହିଲା, ମୁଁ ତ ୟାକୁ ଜାଣିନି, ତ ମୁଁ କ'ଣ ପାଇଁ କହିବି? ତ ନା, ଆମେ ଯେହେତୁ ତୋ ସିନିୟର, ତୁ ଆମକୁ କହିବୁ କି ନାହିଁ? ତ ମୋ ସାଙ୍ଗ ଚନ୍ଦନ ସିଏ କହିଲା କି ଆରେ କାହିଁକି ତା ସହିତ ଲାଗୁଛ, ସେ ବାହାରୁ ଆସିଛି ନା, ତୁ ମୋଟା କନ୍ଧ, ତୁ ଏଠି କାହିଁକି କଥାବାର୍ତ୍ତା କରୁଛୁ? ମୁଁ କହିଲି ଭାଇ କାହିଁକି ଆସୁଛ, ପାଠ ପଢ଼, କଲେଜରେ ଆସିଛ, ପାଠ ପଢ଼। ସେ କହିଲେ କି ତୁ ସେ କିଏ କହିକି ମୋତେ ବାଡ଼େଇବା ଆରମ୍ଭ କଲେ। ତାପରେ ମୋ ସାର୍ଟ ଫାର୍ଟ ସବୁ ଚିରିକି ମୋ ନାକ ମାରି ଫଟେଇ ଦେଇଛନ୍ତି।
ଆପଣ ସେଥିପାଇଁ ଆସିଛନ୍ତି ଏଫଆଇଆର ଦେବାକୁ ବରଗଡ଼ ଥାନାକୁ?
ହଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।